ଗତ 28 ତାରିଖରେ ଜଣେ ମହିଳା ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ସେ ଫେସବୁକ୍ ମାଧ୍ୟମରେ ଜବ୍ ସିକର ଇନଫର୍ମେସନ୍ ଗ୍ରୁପକୁ ଯାଇ, ଯେଉଁଥିରେ ଜଣେ ବ୍ୟକ୍ତି ଏମ୍ସରେ ଜବ୍ ଟିକେଟ୍ କଲେକ୍ଟର ଜବ୍ ଦେବା ପାଇଁ ବିଜ୍ଞାପନ ଦେଇଥିଲେ। ଆଉ ଯେତେବେଳେ ସେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମହିଳା କଣ୍ଟାକ୍ଟ କରିଥିଲେ ତାଙ୍କୁ। ସେ କହିଥିଲେ, ମୁଁ HR head All India Institute Medical ସାଇନ୍ସରେ, ଆଉ ଏକ୍ସପିରିଏନ୍ସ ବେସିସ୍ରେ ଆମେ କଲେକ୍ଟର ରିକ୍ରୁଟମେଣ୍ଟ କରୁଛୁ। ତ ସେ ତାଙ୍କ ସାଙ୍ଗେ କଥା ହେଲା ପରେ ଯିଏ ଆମର ଫ୍ରଡ଼ଷ୍ଟର ଥିଲେ, ସେ ତାଙ୍କୁ କହିଥିଲେ, ଆମେ ଯାହାକୁ ବି ଆମେ ଜବ୍ ଦେବୁ, ଫାଷ୍ଟ ମନ୍ଥର ସାଲେରୀ ଆମେ ତାଠୁ ନେବୁ। ଆଉ ଏକର୍ଡ଼ିଂଲି ସେତେବେଳେ ସିଭି ପଠେଇଥିଲେ ସେ ମହିଳା ଆଠ ଜଣ ଯୁବକଙ୍କର, ଯେଉଁମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ସିଭି ପଠେଇଥିଲେ ଇଏ ଲୋକକୁ ତାଙ୍କର ମୋବାଇଲର ଆଉ ଇମେଲ୍ ଆଇଡ଼ିରେ। ସେ ତାଙ୍କୁ କନଫର୍ମେସନ୍ ଦେଲା ପରେ ତାଙ୍କର ଆକାଉଣ୍ଟରୁ 2,48,000 ଟଙ୍କା ଡିପୋଜିଟ୍ କରିଥିଲେ। ଏଇ ମହିଳାଙ୍କ ବ୍ୟତୀତ ଆହୁରି ବି କିଛି ଯୁବକ ତାଙ୍କୁ ସମ୍ପର୍କ କରି ତାଙ୍କ ଆକାଉଣ୍ଟକୁ ପଇସା ପଠାଇଥିଲେ। ତାପରେ ଇଏ ଯୁବକ ପଇସା ପାଇଲା ପରେ ତାଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଲେଟର ପଠାଇଥିଲା, ଯେଉଁଟାକି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ଟିକେଟ୍ କଲେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ହେଇଥିଲା। ସେ ଯେତେବେଳେ ଆମର ଏମ୍ସକୁ ଯାଇକି ଯୁବକମାନେ ଏନକ୍ୱାରି କରିଥିଲେ, ସେତେବେଳେ ଜାଣିପାରିଥିଲେ ଯେ ତାଙ୍କ ଠକାମିର ଶିକାର ହେଇଛି। ଏ ଘଟଣାର ତଦନ୍ତ ସମୟରେ ଏହାର ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ବାଦଲ ଦାସ, ଯିଏ ବାଣପୁରର ଜଣେ ଯୁବକ, ମେଟ୍ରିକୁଲେସନ୍ ତାଙ୍କର କ୍ୱାଲିଫିକେସନ୍, ସେ ତାଙ୍କର ସହଯୋଗୀ ଜଣେ ଅଜୟ ଜେନା, ଯାହାର ଆକାଉଣ୍ଟକୁ ସେ ବ୍ୟବହାର କରୁଥିଲେ, ଯେଉଁ ଆକାଉଣ୍ଟରେ ସବୁ ପଇସା ଡିପୋଜିଟ୍ ହେଇଥିଲା, ଆଉ ଦୁଇ ଜଣ ସହଯୋଗୀ ସହିତ ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରି ଏହି ପ୍ରକାର ଠକାମି ଫେସବୁକ୍ ମାଧ୍ୟମରେ କରିଥିଲେ। ଏହି ଘଟଣାରେ ବାଦଲ ଦାସଙ୍କ ସହିତ ତାଙ୍କର ତିନି ସହଯୋଗୀଙ୍କୁ ଆଜି ଗିରଫ କରାହେଇଛି ଆଉ କୋର୍ଟ ଚାଲାଣ କରାଯାଇଛି।
କେତେ ଟଙ୍କା?
ଅଦ୍ୟାବଧି ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ ଏମାନଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ବାବଦରେ। ତଥାପି ମଧ୍ୟ ଯେହେତୁ ଏବେ ଆମ ପାଖରେ ଏଇ ଅଭିଯୋଗ ହେଇସାରିଛି, ଆଉ ଏଇ ଭିତରେ ଆମକୁ ଯେତେବେଳେ ଘଟଣା ପୋଲିସ ଷ୍ଟେସନକୁ ଆସିଲା ପରେ ଆଉ କିଛି ଯୁବକ ମଧ୍ୟ ଆସିକି ଅଭିଯୋଗ କରିଛନ୍ତି, ଆମକୁ ସନ୍ଦେହ ହେଉଛି ଏମାନେ ଆଗରୁ ମଧ୍ୟ ଏହି ପ୍ରକାର ଠକାମି କରିଥିବେ ଆଉ ବହୁତ ଲୋକଙ୍କୁ ଆଉ ଯୁବକମାନଙ୍କୁ ଏହି ପ୍ରକାର ଠକାମି କରି ତାଙ୍କଠୁ ପଇସା ଲୁଟ୍ କରିଥିବେ।
ଟୋଟାଲ କେତେ ଟଙ୍କା ସେମାନେ ନେଇଥିଲେ?
ଦୁଇ ଜଣ ଯେଉଁ ମହିଳା ଅଭିଯୋଗ କରିଛନ୍ତି, ଯାହାଙ୍କର ରିପୋର୍ଟରେ ଆମେ କେସ୍ କରିଛୁ, ସେ ମହିଳା ଆଠ ଜଣଙ୍କଠୁ ପଇସା ଆଣିଥିଲେ, ଯେଉଁଥିରେ କି 25ରୁ 30 ହଜାର ଯେଉଁ ଫାଷ୍ଟ ସାଲାରୀ ଥିଲା, ସେଟାକୁ ସେ ଡିପୋଜିଟ୍ କରିଥିଲେ ତାଙ୍କ ଆକାଉଣ୍ଟରେ। ଆଉ ଜଣେ ଯୁବକ ମଧ୍ୟ 18,000 ଡିପୋଜିଟ୍ କରିଥିଲେ। ଆମେ ଅଦ୍ୟାବଧି 80,000 ଟଙ୍କା ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ତାଙ୍କ ପାଖରୁ ଆମେ ଜବତ କରିଛୁ, ଆଉ ବାକି ଯେଉଁ ପଇସା ମାନେ ତାର ଟ୍ରେଲ୍ ଆମେ ଏକ୍ଜାମିନ୍ କରୁଛୁ। ଆଉ ଏଥିରେ ଆହୁରି ମଧ୍ୟ କିଛି ଲୋକଙ୍କର ଅଭିଯୁକ୍ତ ଥିବେ ଏଥିରେ, ଯେଉଁମାନଙ୍କ ବିରୁଦ୍ଧରେ ଆମେ ପ୍ରମାଣ ସଂଗ୍ରହ କରୁଛନ୍ତି। ଆଗ ଦିନରେ ଆହୁରି ମଧ୍ୟ ଗିରଫଦାରୀ ହେବ।
ଯୋଉମାନେ ଠକିଥିଲେ ସେଇମାନଙ୍କୁ ଠକିଥିଲେ ଟାର୍ଗେଟ କରି?
ଆଜ୍ଞା।
ତ ସେମାନେ ତମକୁ 20,000 କେମିତି ଠକିଲେ?
ମୁଁ ସେତେବେଳେ କାମ କରିବାକୁ ଆସିଥିଲି ସିକ୍ୟୁରିଟି ପାଇଁ। ମୋତେ କହିଲେ 20,000 ଟଙ୍କା ଦେଲା ପରେ ଆମେ ଚାକିରି ଦେବୁ। ଆଉ ଚାକିରି ଦେଲେନି କିଛି ନା। ମୁଁ 3 ଦିନ ଉପାସ ରହି ଗାଁକୁ ଗଲି। ତାପରେ ତାଙ୍କୁ ଟାର୍ଗେଟ୍
ତାଙ୍କୁ ଟାର୍ଗେଟ କଲ? କେମିତି କଣ କଲ?
ତାଙ୍କ ନମ୍ବର କଣ୍ଟାକ୍ଟ କଲି।
ସେଠୁ?
ସେଇଠୁ ଆଡ଼୍ ପକେଇକି ସେମାନଙ୍କର ଟାର୍ଗେଟ୍ କଲି।
କେତେ ଟଙ୍କା ତାଙ୍କଠୁ ଆଣିଲେ?
60,000 ଦେଇଥିଲି।
ଆଡୁ କ୍ୟାମେରା ଦେଖି। ସେଠୁ 60,000 ଟଙ୍କା ତାଙ୍କଠୁ ଆଣିଲ। କଣ କହିକି ଆଣିଲ?
ତାକୁ ବଡ଼ ଜବ୍ ଦେଖେଇଲି।
ଆଚ୍ଛା।